ମମତା ନଈରେ ସୁନା ବୋଇତ, ଆକାଶରୁ ବଡ଼ ଯାର ପଣତ, ବୁକୁରେ ଯାହାର ସ୍ନେହର ଢେଉ, ବୁକୁରେ ଯାହାର ସ୍ନେହର ଢେଉ, ତାପରି ହେବ କେ ଆଉ? ବୋଉ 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 ବୋଉ। ପଲିଟିକାଲ ଜର୍ଣ୍ଣି କହିଲେ ମୋର, ମୁଁ ଜାଣିନଥିଲି ପଲିଟିକ୍ସରେ ଅଛି ବୋଲି, ରହିବି ବୋଲି, କେବେ ବି ପଲିଟିକ୍ସ କରିବି ବୋଲି। କିନ୍ତୁ ସିଚୁଏସନ୍ ଏମିତି କଲା, ହୁଏତ ଏଇଟାକୁ କୁହନ୍ତି ଡେଷ୍ଟିନି। କାହିଁକିନା ମୁଁ ଏରିଆରେ ଏଇଟା ଯେତେବେଳେ ଲେଡ଼ିଜ୍ ସିଟ୍ ହେଇଗଲା କର୍ପୋରେଟର ହିସାବରେ, ପାଖରେ ଯେତିକ ଆମର ଲୋକାଲିଟିରେ ଯେଉଁ ଲୋକମାନେ ଥିଲେ, ସେମାନେ ସିନିୟର ସିଟିଜେନ୍ ମାନେ ଯେଉଁମାନେ ଥିଲେ, କେତେଜଣ ଆସି କହିଲେ ଯେ ଆପଣ ଏଇଠି ଷ୍ଟାଣ୍ଡ କରନ୍ତୁ। ମୁଁ ଆକ୍ଚୁଆଲି କର୍ପୋରେଟର ହେବି କ'ଣ, ମୁଁ ଏଇଟା କେବେ ଭାବିନଥିଲି। ତେଣୁ ମୁଁ ମାନେ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ମୁଁ କହିଲି, ମୁଁ ମାନେ ବାହାନା କଲି ଯେ ମୁଁ ଜାଣିନି, ମୋ ବାପା କହିବେ। କାହିଁକିନା ଯେହେତୁ ବାପା ପଲିଟିକ୍ସରେ ଅଛନ୍ତି, ତେଣୁ ବାପାଙ୍କର ୱିଦାଉଟ୍ ନଲେଜ୍ ମୁଁ ଏସବୁ ଜିନିଷ କିଛି କରିବିନି। ସେମାନେ ତାପରେ ବାପାଙ୍କୁ ଯାଇ କହିଲେ ଯେ ଝିଅ ଏଠି ଠିଆ ହଉ କର୍ପୋରେଟର ହିସାବରେ। ବାପା ବି ଜାଣି ଭାବିନଥିଲେ କେବେ, ସିଏ ବି କଳ୍ପନା କରିନଥିଲେ ମୋତେ ପଲିଟିକ୍ସରେ ଆଣିବେ ବୋଲି। ତେଣୁ ସିଏ କହିଲେ, ମୁଁ କିଛି କହିପାରିବିନି, ଯଦି ତାଙ୍କର ବାହାଘର ହେଇଯାଇଛି, ଯଦି ତାଙ୍କ ଶାଶୁ ଶ୍ୱଶୁର ତା ହଜବେଣ୍ଡ କହିବେ ତାହେଲେ ସେ ଠିଆ ହେବ, ଏଥିରେ ମୋର କିଛି କହିବାର ନାହିଁ। ତାପରେ ଯେତେବେଳେ ଏମାନଙ୍କୁ ସେମାନେ ଆସି କହିଲେ, ସେମାନେ କହିଲେ, ହଁ, ସେ ତାର ଇଚ୍ଛା ଅଛି, ଠିଆ ହଉ। କିନ୍ତୁ ସେତେବେଳକୁ ମୋର ତ ମାନେ ଏମିତି ଭୋଟର ଲିଷ୍ଟରେ ବି ନାଁ ନଥିଲା। ତାପରେ ମୁଁ ଆପ୍ଲାଏ କଲି ଭୋଟର ଲିଷ୍ଟରେ, ତାପରେ ଭୋଟର ଲିଷ୍ଟରେ ନାଁ ବି ଉଠିଲା। ତାପରେ ମୁଁ କର୍ପୋରେଟର ପାଇଁ ଆପ୍ଲାଏ କଲି। ତାପରେ by the grace of God ଆଉ ନବୀନ ପଟ୍ଟନାୟକ ସାର୍ ତାଙ୍କର ଇଏରେ ମିଳିଲା ଟିକେଟଟା। ତାପରେ ମୁଁ ଠିଆ ହେଲି, ପଲିଟିକ୍ସରେ ଏଣ୍ଟ୍ରି କଲି। ଗୀତ କଥା କହିଲେ, ଗୀତ ମୁଁ ଛୋଟବେଳୁ ଗାଏ। ମାନେ ମୋ ମାଆ କୁହନ୍ତି ଯେ ଯେତେବେଳେ ପିଲାମାନେ ଯେମିତି କାନ୍ଦିଲେ ବୁଝାନ୍ତି, ରେଡ଼ିଓ ଲଗେଇଦେଲେ ମୁଁ ବୁଝି ଯାଉଥିଲି। ତେଣୁ ମୋର ମନେ ଅଛି, ମୁଁ ଯେତେ ଦୂର ଜାଣିଛି, ମୋର ହେତୁ ପାଇଲା ଦିନଠୁ ମୁଁ ଗୀତ ଗାଏ, ଗୀତକୁ ଭଲ ପାଏ। ତେଣୁ ଗୀତ ବୋଧେ ମୋ ପୂର୍ବଜନ୍ମର, ଯେଉଁଟାକି ମୋ ସାଙ୍ଗରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏପର୍ଯ୍ୟନ୍ତ ବି।
ଆଜ୍ଞା ମ୍ୟାଡ଼ାମ୍, ଗୀତରୁ ଷ୍ଟାର୍ଟିଂ କରିଥିଲେ, ତାପରେ ବିବାହ ମଧ୍ୟ ହେଇଥିଲେ, ବର୍ତ୍ତମାନ ଏକାଧାରେ ଜଣେ ସୋସିଆଲ ୱାର୍କର, ଜଣେ ପଲିଟିସିଆନ୍, ଜଣେ ସିଙ୍ଗର, ଜଣେ ସୁଗୃହିଣୀ। ତ ଚାରିଟା ଯେଉଁ ଟାଇଟଲ୍ ଆପଣଙ୍କ ମାନେ ଲାଗିଯାଇଛି, ପ୍ରଥମେ ଦୁହିତା କହିବାକୁ ଗଲେ ଦୁଇ କୂଳକୁ ହିତା, ଝିଅ ହେଇଥିଲେ ବୋହୂ ହେଲେ, ଏଇ ଯେଉଁ ଚାରିଟି ଟ୍ୟାଗ୍ ଲାଇନ୍, ପୁଣି ମା ସେ ଭିତରେ, ତ ସବୁଗୁଡ଼ାକୁ କେମିତି ମାନେ ତାଳମେଳ ନେଇକି କେମିତି ଚାଲନ୍ତି ଆଉ ସବୁ ଜିନିଷକୁ କେମିତି କୋଅପରେଟ୍ କରନ୍ତି?
ଦେଖନ୍ତୁ, ଏଇଟା ହେଇଯାଏ, ସମସ୍ତଙ୍କର ହୁଏ, ମୁଁ ମୋର ଏକା ନୁହେଁ, କେବଳ ଗୋଟେ ମହିଳାର ହୁଏ, ଗୋଟେ ନାରୀର ହୁଏ, ଗୋଟେ ଝିଅର ହୁଏ। କାହିଁକି ନା ସେ ତାକୁ ଭଗବାନ ଏମିତି ତିଆରି କରିଛନ୍ତି ଯେ ଯେତେ ଜିନିଷ ଆସିଲେ ବି ସେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସେଇ ଯେଉଁ ଜିନିଷଟି, ଯେଉଁ ହରମୋନ୍ କହିବା, ସାଇନ୍ସରେ ଯଦି ଆମେ ସେମିତି କହିବା, ଜିନ୍ କହିବା, କିମ୍ବା ଭଗବାନଙ୍କର ସେଇଟା ଗୋଟେ ମାନେ ବ୍ଲେସିଂସ୍ ସ୍ତ୍ରୀମାନଙ୍କ ଜାତି ପାଇଁ। ଯେତେବେଳେ ଜିନିଷଟି ଆସେ, ଯେଉଁ ପ୍ରକାର କଷ୍ଟ ଆସିଲେ, ଯେଉଁ ପ୍ରକାର ସମୟ ଆସୁ, ଯେଉଁ ପ୍ରକାର ସିଚୁଏସନ୍ ଆସୁ, ସବୁକୁ ଏକାଧାରାରେ ନେଇକି ଚଳିବାର କେବଳ ମହିଳାର ଶକ୍ତି। ତେଣୁ ସେଇଟା ମୋ ସାଙ୍ଗରେ, ସେଇଟା ହିଁ ମୋତେ ସାହାଯ୍ୟ କରିଛି।
ସୋ ଆପଣ ଜଣେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରନ୍ତି, ଆପଣଙ୍କ ବାବା ବି ପଲିଟିକ୍ସରେ ଅଛନ୍ତି, ସରାଉଣ୍ଡିଂ ପଲିଟିକ୍ସରେ ଅଛନ୍ତି, କିନ୍ତୁ ଯେତିକି ଖବର ମିଳିଛି ଆପଣ କେବେ ଚାହିଁନଥିଲେ ପଲିଟିକ୍ସକୁ ଆସିବା ପାଇଁ, ମାନେ ବାଇ ଚାନ୍ସ ଆସିଯାଇଛନ୍ତି। ତ ସେଇ ଯେଉଁ ପାରିବାରିକ ମାହୋଲ କେମିତି ଥାଏ, ଜଣେ ପଲିଟିକାଲ ଫ୍ୟାମିଲିରେ ଗୋଟେ ପାରିବାରିକ ମାହୋଲ କେମିତି ଥାଏ? ବାବା ଟାଇମ୍ ଦେଇ ପାରୁଥିଲେ କି ନାହିଁ ସେଇ ଟାଇମ୍ରେ? କାହିଁକିନା ପଲିଟିସିଆନ୍ ମାନେ, ଗୋଟେ ରାଜନୀତିଜ୍ଞ ମାନେ, ତାଙ୍କ ସବୁବେଳେ ସମାଜ ପାଇଁ କାମ କରିବାକୁ ପଡ଼େ, ତାଙ୍କ ଜୀବନଟା ସମାଜ ପାଇଁ। ତ ଆପଣଙ୍କୁ ସେତେବେଳେ କେବେ ଲାଗେନି ବାବା ଟାଇମ୍ ଦେଇପାରୁନାହାନ୍ତି କି କାହିଁକି ପଲିଟିକ୍ସକୁ ଗଲେ, ଆମକୁ ଫ୍ୟାମିଲି ଟାଇମ୍ ଦରକାର ଥିଲା? ତ ସେତେବେଳର ସିନ୍ କ'ଣ ଥିଲା?
ଦେଖନ୍ତୁ, ମୁଁ ଛୋଟବେଳୁ ଦେଖିଛି, କାରଣ ମୋତେ 5 ବର୍ଷ ହେଲା ବେଳକୁ ମୋ ବାପା ପଲିଟିକ୍ସ ଜଏନ୍ କଲେ। ତେଣୁ ମୁଁ ଦେଖିଛି ଯେତେବେଳେ ପଲିଟିକ୍ସ କରନ୍ତି, ତେଣୁ ପଲିଟିକ୍ସ ବାପା, ଆମେ ଜାଣିଥିଲୁ ବାପା ବାହାରେ ରୁହନ୍ତି, ବାପାଙ୍କର କାମ ହେଲା ବାପା ବାହାରେ ରହିବେ, ବାହାରେ ବୁଲିବେ, ସେଇଟା ହେଉଛି ବାପାଙ୍କର କାମ, ସବୁ ବାପାମାନଙ୍କର କାମ। କାହିଁକିନା ମୋ ମାଆ ସେତେବେଳେ ସେଥିପାଇଁ ଆମକୁ ଚଳାଇବା ପାଇଁ ସେ ଜବ୍ ସର୍ଭିସ୍ କଲେ। ତାପରେ ସେଇ ହିସାବରେ ଆମେ ମାଆଙ୍କ ପାଖରେ ରହିଲୁ। ତାଙ୍କର ସବୁବେଳେ ମାନେ ମା ହିଁ ଆମକୁ ପ୍ରାୟ ଚଳାଉଥିଲେ, ମାନେ ଘର ଚଳାଉଥିଲେ, ଆମକୁ ପାଠପଢ଼ା ଦେଖୁଥିଲେ, ଆମେ ତାଙ୍କ ପାଖରେ ହିଁ ରହୁଥିଲୁ। କିନ୍ତୁ ବାପା ଯେହେତୁ ପଲିଟିକ୍ସ କରୁଥିଲେ, ତାଙ୍କୁ ଭୁବନେଶ୍ୱର ରହିବାକୁ ପଡ଼ୁଥିଲା, ଏରିଆରେ ବୁଲୁଥିଲେ। ତେଣୁ ସେ ସମୟ ଦେଖିକି ତାଙ୍କର ସୁବିଧା ହେଲେ ଏରିଆରେ ଯେତେବେଳେ ଯିବେ ସେତେବେଳେ ଘରକୁ ଆସନ୍ତି, ତାପରେ ଭୁବନେଶ୍ୱର ରୁହନ୍ତି। ଏମିତିକି ସପ୍ତାହରେ 3-4 ଥର ଆମ ସାଙ୍ଗରେ ତାଙ୍କର ଦେଖା ହୁଏ। ସେଇ ହିସାବରେ ଆମେ ଜାଣୁ ଯେ ବାପା ମାନେ ବାହାରେ ରହନ୍ତି, ବାପା ପଲିଟିକ୍ସ କରୁଛନ୍ତି ମାନେ ସେ ଲୋକଙ୍କ କାମ କରୁଛନ୍ତି। ତେଣୁ
ଦୁଃଖେଷ୍ୱନୁଦ୍ବିଗ୍ନମନାଃ ସୁଖେଷୁ ବିଗତସ୍ପୃହଃ।
वीतरागभयक्रोधस्थितधीर्मुनिरुच्यते।
ଦୁଃଖରେ ସୁଖରେ ଯିଏ ସବୁବେଳେ ଶାନ୍ତ ସ୍ୱଭାବ ଆଚରଣ କରେ, ଭୟ ଆଉ କ୍ରୋଧରୁ ଦୂରେଇ ରୁହେ, ସିଏ ହିଁ ପ୍ରକୃତ ସାଧୁ। ଜୟ ଜଗନ୍ନାଥ। ସେଥିପାଇଁ ମୁଁ କେବଳ ଲଗାଏ ଶ୍ରୀ ଶାନ୍ତି ଅଗରବତୀ। ଓଃ, କି ଶାନ୍ତି!